ସେ ବ୍ୟକ୍ତି କିଛି ନୁହନ୍ତି ମୋ ପାଇଁ ଏବଂ ସିଏ କେଉଁଠି ଗୋଟେ ନେତୃତ୍ୱ ନେଇପାରିବେ ବୋଲି ମୁଁ ଭାବୁନି। ଦୂରରେ ସ୍ୱପ୍ନ ହେଇପାରେ, କଟକର ନେତା ହେଇପାରେ ନା ସେଠି କ'ଣ ନେତା। ମୁଁ ବିଜୁ ଜନତା ଦଳ ସାଂସଦ ଅଛି, କେମିତି ପଳେଇବି? ଅପେକ୍ଷା କର, ଆଗାମୀ ଦିନରେ କ'ଣ ହେବ କୁହାହେବ। ଏବେ ଟିକେ ଧୈର୍ଯ୍ୟ ଧର। ବିଜେଡ଼ି ସ୍ଥିର ଅଛି। ଆମ ଭିତରେ କିଛି ମତ ରଖିବା ପାଇଁ କିଛି ଜଣ ଆମେ ଖୋଲାଖୋଲି ଭାବରେ ଯାଉଛୁ। ମୁଁ ଭାବୁଛି ଆଗାମୀ ଦିନରେ ନେତୃମଣ୍ଡଳୀର କାମ କାନରେ ପଡ଼ିଲାଣି। ନିଶ୍ଚିତ ଭାବରେ ଆଶା କରୁଛି ଗୋଟେ ପରିବର୍ତ୍ତନ ଆସିବ ଏବଂ ଏ ଦଳର ପରାଜୟ କାହିଁ ହେଇଛି ତା ବିଷୟରେ ଗୋଟେ ଚର୍ଚ୍ଚା ହେଇ ନୂତନ ଦିଗରେ ବିଜୁ ଜନତା ଦଳ କେମିତି ଚାଲିବ, ସେଇଆ ହିଁ ଆମର ନବୀନ ବାବୁଙ୍କୁ ଆହ୍ୱାନ। ଜାଣୁଛନ୍ତି, ସବୁ ଜାଣୁଛନ୍ତି, ମୁଁ ଏକା କହୁନି, ଅରୁଣ ସାହୁ ମଧ୍ୟ କହୁଛନ୍ତି, ନବୀନ ବାବୁ ଶୁଣୁଛନ୍ତି, ନବୀନ ବାବୁ ଶୁଣୁଛନ୍ତି। ନୀରବ ସିଏ ନାହାନ୍ତି, ଆମକୁ ଡାକିଛନ୍ତି, କହିଛନ୍ତି ଟିକେ ଅପେକ୍ଷା କର, ମୋତେ ସଜାଡ଼ିବାକୁ ସମୟ ଦିଅ।